ନୂଆବର୍ଷ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ବୁଲିଲା ଖଣ୍ଡା। ଭୋଜିରେ ମଦ ନ ହେବା ପାଇଁ ସାଙ୍ଗ ସାଙ୍ଗ ଭିତରେ ବୁଲିଥିଲା ଖଣ୍ଡା, ଜଣେ ଆହତ ହୋଇଥିଲେ। ଆମେ ତାଙ୍କ ସହ ଆଲୋଚନା କରିବା। ଭାଇ, କ'ଣ ଭୋଜିରେ ଏମିତି ହେଲା, ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହେଲା, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଜଣକୁ ଖଣ୍ଡାରେ ଚୋଟ ମାରିବା ପାଇଁ ପଛେଇଲେନି? କ'ଣ ହେଇଥିଲା ଘଟଣା ସମ୍ପର୍କରେ ଟିକେ କହିବି?
ଭାଇ, ନର୍ମାଲି ଆମର ଗୋଟେ ନୂଆ ବର୍ଷ ପୂର୍ବରୁ ଆମେ ଜିଓ ମାର୍ଟରେ କାମ କରୁଛୁ, ଯେହେତୁ ଆମର ଗୋଟେ ନର୍ମାଲି ଭୋଜି ହେଇଥାନ୍ତା, ତ ଆମର ରାଇଡ଼ର ସବୁ ଆମେ ମିଶି ମାସିକି 20-25 ଜଣ ଆମେ ଭୋଜି କରୁଥିଲୁ। ସିଏ ବି, ସେଇ ପିଲା ବି ସେଇଠି ସାମିଲ ଥିଲା ଭୋଜିରେ, ସେ ପଇସା ଦେଇଥିଲା। ଆମେ ସବୁ ମିଶି ମାସିକି ଭୋଜି କରୁଥିଲୁ। ଯେହେତୁ ଆମେ ଖାଇ ପିଇକି ନର୍ମାଲି ଆମେ ଯାଇଥାନ୍ତୁ। ସମସ୍ତଙ୍କୁ ମଦ ବ୍ୟାନ୍ ହେଇଥିଲା ଯେ ଏଠି ଓପନ୍ ଏରିଆରେ ଆମେ କରୁଛେ, ମଦ ଫଦ କେହି ପିଇବ ନାହିଁ। ସିଏ ଅବଜେକ୍ସନ୍ କଲା ଯେ ଆଦିତ୍ୟ ପ୍ରଧାନ ଯିଏ ହାଣିଛି ଯିଏ, ସେ ଅବଜେକ୍ସନ୍ କଲା ଯେ ଆମେ ମଦ ପିଇବୁ। ଆଉ ତୁ ଯଦି ପିଇବୁ, ଆମେ ଅବଜେକ୍ସନ୍ କଲୁ, ତୁ ଯଦି ପିଇବୁ ଭାଇ, ତୁ ବାହାର କେଉଁଠି ପିଇ କି ଆମର ଭୋଜି ସରିଲା ପରେ ତୁ ଯାହା କରୁଛୁ କର, ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ। ସେଠି ସିଏ କହିଲେ ଯେ ତମେ କିଏ ମନା କରିବାକୁ, ମୁଁ ଏଠି ଆଣିକି ପିଇବି, ଇଏ କରିବି, ସିଏ କରିବି, ଆମକୁ ଏମିତି ସବୁ କହିଲା। ଯେହେତୁ ସେୟା କହିବା ଭିତରେ ଆମେ ତାକୁ ପାଟି କଲୁ, ଯେହେତୁ ଗାଳିମନ୍ଦ ସାଥ ଦେଲା। ଗାଳିମନ୍ଦ ଦେବା ଭିତରୁ ଆମେ ଟିକେ ଧସ୍ତାଧସ୍ତି ବି ହେଇଗଲୁ ସେଇଠି। ତାପରେ ସେ ତାର ପଳେଇଲା। ଆମେ ଆମର ଭୋଜିରେ ଲାଗିଲୁ ଯେ ହଁ, ସେ ତ ପଳେଇଲା ପଳେଇଲା, ଛାଡ଼। ତାପରେ ସେ କିଛିଟା ପିଲା ନେଇକି ଆସିଲା, ତାର 10-15 ମିନିଟ୍ ଛାଡ଼ିକି କିଛିଟା ପିଲା ନେଇକି ଆସିଲା। ସେ ପିଲା ଆଦିତ୍ୟ ପ୍ରଧାନ ନେଇକି ଆସିଲା, କିଛିଟା ପିଲା ନେଇକି ଆସିଲା।
କିଏ ନେଇକି ଆସିଲା?
ଯେହେତୁ ଆମେ ଜିଓ ମାର୍ଟର ସବୁ 25-20 ଜଣ ଥିଲୁ, ତ ସେ ସେୟା ଭାବିଲେ ଯେ ଆମେ ତ ବାଡ଼େଇବେ ନା କ'ଣ, ଇଏ କରିବେ, ସିଏ କରିବେ, ସେ ସେଇପାଇଁ ପିଲା ଧରିକି ଆସିଲା। ଆମେ କିନ୍ତୁ ତା ଦେହରେ କେହି ହାତ ଫାତ ଦେଇନୁ, ବାସ୍ ଧସ୍ତାଧସ୍ତି ହେଇଛି। ତାକୁ ଟିକେ ଛଡ଼ାଛଡ଼ି, ମାନେ ତୁ ରହିଯା, କାହିଁ ଏମିତି ହେଉଛୁ ଭାଇ, ଏମିତି କାହିଁ ହେଉଛୁ, ବଡ଼ ଭାଇ କାହିଁ ଗାଳି ମନ୍ଦ ଦେଉଛୁ, ବାସ୍ ସେତିକି ହେଲା କଥା। ଯେହେତୁ ସେ ପିଲା ଧରିକି ଆଇଲା, ଆଦିତ୍ୟ ପ୍ରଧାନ ଯେଉଁ ପିଲା ଧରିକି ଆଇଲା।
କେତେ ଜଣଙ୍କୁ ଧରିକି ଆଇଲେ?
ସିଏ ଯାହା ବେଲେ 10-15 ଜଣଙ୍କୁ ଧରିକି ଆସିଥିଲା। ତା ଦେହରୁ 5-6 ଜଣ ଆମର ଷ୍ଟୋର ପାଖକୁ ଆସିକି ଆମକୁ ପଚରା ଉଚରା କଲେ ଯେ କ'ଣ ହେଇଛି, କ'ଣ ନାହିଁ, ଇଏ ସିଏ। ତ ସେ ତାଙ୍କର ପଳେଇଲେ, କଥାବାର୍ତ୍ତା ହେଇକି ପଳେଇଲେ। ଆମେ ଭାବିଲୁ ହଁ, କମ୍ପ୍ରମାଇଜ୍ ହେଇକି ପଳେଇଲେ। ସେ ଟୋକା, ସେ ଆଦିତ୍ୟ ପ୍ରଧାନ ବି ସେଇଠୁ ପଳେଇଲା। ତ ପଳେଇ ତ ଆମେ ଭାବିଲୁ ହଁ, କମ୍ପ୍ରମାଇଜ୍ ହେଇଗଲା, ଆଉ ଛାଡ଼, ଯାହା ହେଲା ହେଲା, ଆମର ଭୋଜି କରିକି ଖାଇବା ପିଇବା ଷ୍ଟାର୍ଟ କରିବା। ଭୋଜି ଖାଇବା ପିଇବା ଷ୍ଟାର୍ଟ ହବା
ଯେତେବେଳେ 10-15 ଜଣଙ୍କୁ ଧରିକି ଆସିଲେ, କିଛି ମାରଣାସ୍ତ୍ର ଆଣିଥିଲେ କି?
ନାଇଁ ସାର୍, ସେତେବେଳୁ କିଛି ଆଣିନଥିଲା। ସେ ପିଲା ବି ପଳେଇଲେ ତାର। ସିଏ ଯେତେବେଳେ ସେ ଯେଉଁ ପିଲା ଆସିଥିଲେ, ସେ ସବୁ ପଳେଇଲେ। ସେ ବାସ୍ ଝଗଡ଼ା ପାଇଁ ଆସିଥିଲେ ବୋଧେ, ସେ ପଳେଇଲେ। ତାପରେ ସେ ଯେମିତି ତା ଦ୍ୱାରା କିଛି ହେଲାନି, ତ ସେମାନେ ତାଙ୍କର ସେ ପଳେଇଲେ। ତାପରେ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଛାଡ଼ିକି ସେ ମାରଣ ଅସ୍ତ୍ର ନେଇକି ଆସିଲା।
କ'ଣ କ'ଣ ମାରଣାସ୍ତ୍ର?
ଅସ୍ତ୍ର ହେଲା ଗୋଟେ ତେଲୁଗୁ ଖଣ୍ଡା ଜାଣିଥିବା, ତାକୁ ଆନା କୁହନ୍ତି, କଟୁରୀଟେ ସେଇଟା ଗୋଟିଏ ନେଇକି ଆସିଥିଲା। ଗୋଟେ ରୁମାଲରେ ନା ଗୋଟେ ଗାମଛାରେ ନା ସାର୍ଟରେ ଗୋଟେ ଗୋଳେଇକି ନେଇକି ଆସିଥିଲା। କିଛି ବୁଝାସୁଝା ନାହିଁ, ପଚରା ଉଚରା ନାହିଁ। ଆମେ ଭାବିଲୁ ହଁ, ଖାଇବାକୁ ଆସିଥିବ ନା କ'ଣ। ତାକୁ ଆମେ କହିଲୁ ଠିକ୍ ଅଛି। ଆମ ଭାଇମାନେ କହିଲେ ଯେ ଆସେ ଖାଇବୁ। ଏତିକି କଥାରେ ସେ ଡାଇରେକ୍ଟଲି ଆମ ତିନି ଜଣ ଉପରେ ଯେଉଁ ଟାର୍ଗେଟ୍ ରଖିଥିଲା, ଅମର, ରମେଶ, ମୁଁ, ଆମ ଉପରେ ଯେଉଁ ଟାର୍ଗେଟ୍ ରଖିଥିଲା, ଅମର, ରମେଶ ସାମ୍ନାରେ ଥିଲେ, ମୁଁ ଭାତ ବାଢ଼ୁଥିଲି। ତ ଡାଇରେକ୍ଟଲି ଆଟାକ୍ ଅମର ଉପରେ ଡାଇରେକ୍ଟ।
କାହାକୁ ଆଟାକ୍?
ଅମର ଉପରେ ଡାଇରେକ୍ଟଲି ଆଟାକ୍ ଆଦିତ୍ୟ ପ୍ରଧାନ କଲା। ସିଏ ବୁଲିଯିବା ହେତୁ ତାର ଅଣ୍ଟାରେ ବାଜିଲା। ରମେଶ କ'ଣ କଲା ନା, ତାକୁ ଧରି ପକେଇବାକୁ ଗଲା ଭିତରେ ଟିକେ ଇଏ ନେଇକି ଡାଇରେକ୍ଟଲି ଆଟାକ୍ କଲା ପେଟକୁ।
ପୂର୍ବରୁ କିଛି ଶତ୍ରୁତା ଥିଲା କି? ମାନେ ହଠାତ୍ ଏମିତି ମଦ ପାଇଁ ଆକ୍ରମଣ ଜଣେ କଲା ନା ବା ପୂର୍ବରୁ କିଛି ଶତ୍ରୁତା?
କିଛି ପୂର୍ବରୁ କିଛି ଝଗଡ଼ା ଫଗଡ଼ା ନାହିଁ। ଆମେ ସାଙ୍ଗସାଥି ଆଉ ଥର କେବେଠୁ ମାନେ ଆଗରୁ ଏମିତି ଭୋଜି କରିଛୁ, ଖାଇବା ଖୁଇ କରିଛୁ, ସବୁ କିଛି ଭଲରେ ଥିଲା। ବାସ୍ ଏତିକି କଥା ଯେ ସିଏ କ'ଣ ପାଇଁ ଏମିତି କଲା, କାହିଁକି କଲା, ଆମେ ବି ସେଇଟା ଜାଣିପାରୁନୁ। ଯେ ମଦ ପିଇବା ପାଇଁ ମନା କରାହେଲା, ଯଦି ବି ତୋତେ କିଏ କ'ଣ ଗୋଟେ କହିଦେଲା, ସେଠି କଥାବାର୍ତ୍ତାରେ ବି ଇଏ ହେଇଯାଇଥାନ୍ତା। ତ ମାରଣା ଅସ୍ତ୍ର ତୁ ଆଣିକି ଗୋଟେ ଆହତ କଲୁ ଦୁଇଟା ପିଲାକୁ, ସେଟା।
କଲା ପରେ ଯୋଜନାବଦ୍ଧ ଭାବରେ ଆସିଥିଲେ କାହାକୁ ଆକ୍ରମଣ କରିବା ପାଇଁ?
ଆଜ୍ଞା?
ମାରଣାସ୍ତ୍ର ଧରି ଯୋଜନାବଦ୍ଧ ଭାବରେ ଆସିଥିଲେ ଆକ୍ରମଣ କରିବା ପାଇଁ?
ଆଜ୍ଞା, ପୁରା ସେ ଧରିକି ଆସିକି ଡାଇରେକ୍ଟଲି ଆଟାକ୍। କିଛି ବୁଝା ସୁଝା ନାହିଁ, କାହା ହାତରେ କଥାବାର୍ତ୍ତା ନାହିଁ, ଯିଏ ତା ପାଖକୁ ଯାଉଛି ତାକୁ ଆଟାକ୍। ଆଟାକ୍ ଯେତେବେଳେ ଏଇ ଦୁଇ ଜଣଙ୍କୁ କରିଦେଲା, ଆମେ ତାକୁ ଧରିବାକୁ ଯାଉଛୁ, ଗୋଡ଼ଉଛୁ ତାକୁ, ଯିଏ ତା ପାଖକୁ ଯାଉଛି, ଆମର ଦୁଇଟା ଭାଇ ତା ଦେହରୁ ବଞ୍ଚିଛନ୍ତି। ଗୋଟେ ଚାଳରେ ବାଜିଗଲା ବୋଲି ଜଣେ ବଞ୍ଚିଗଲା, ଆଉ ଜଣେ ଗଳି ପଡ଼ିଲା ବୋଲି ସିଏ ବି ବଞ୍ଚିଗଲା। ଆଉ ଏତିକି ହେଲା କଥା।
ଏଇ ଯୋଉ ଘଟଣା ହଉଛି, ଭୋଜି କରିବାକୁ ଡର ଲାଗିବ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଜଣେ ଏଇ ମଦ ପାଇଁ ଜଣେ ହାଣି ଦଉଛି।
ଆଜ୍ଞା ସାର୍, ଏମିତି ତ ଏଇଭଳିଆ ଯେ ଘଟଣା, ଆଉ ଭୋଜି କ'ଣ ସାଙ୍ଗସାଥି ବି କରିବାକୁ ଏବେ ଡର ଲାଗିଲାଣି। ଯେ କାଲିକା ଡେଟ୍ରେ ଯିଏ ଭାଇ ଭଳିଆ ହେଇକି ମିଶୁଥିଲା, ଯିଏ ଇଏ କରୁଥିଲା, ସିଏ କରୁଥିଲା, ସିଏ ଆଜିକା ଡେଟ୍ରେ ଏଇଭଳିଆ ମାରଣ ଅସ୍ତ୍ର ନେଇକି ଡାଇରେକ୍ଟଲି ଆଟାକ୍ କରୁଛି। କାଲିକା ଡେଟ୍ରେ କାହା ହାତରେ ଭୋଜି କରିବୁ, କାହା ହାତରେ ବାହାରକୁ ଯିବୁ, ସେ କଥା ତ ଡର ଲାଗୁଛି।
ଯଦି ଏଇଟା ବାହାରେ ହେଇଥାନ୍ତା, ତାହେଲେ ତ ହୁଏତ ସେ ମାରି ଦେଇଥାନ୍ତା ଜୀବନ।
ସେଇଟା ବି ହେଇପାରିଥାନ୍ତା। ଯଦି ବାହାରେ ଯେମିତି କିଛି ହେଇଥାନ୍ତା, ତ ସେ ଚାହିଁଥିଲେ ବି ମାରି ପାରିଥାନ୍ତା। କାରଣ ଯିଏ ଆଜିକା ଡେଟ୍ରେ ରାଜରାସ୍ତାରେ ଏଇଭଳିଆ କାମ କରିପାରୁଛି, ତ ବାହାର ଜାଗାରେ ସେଠି ସୁନସାନ ଥାନ୍ତା ନା, କିଛି କରିପାରିନଥାନ୍ତା। ଆମେ ତ ନର୍ମାଲି ଆମର ଏତେ ସାହସ ନାହିଁ ଯେ କାହାକୁ ହାଣିଦେବୁ କି ମାରିଦେବୁ, ଇଏ କରିଦେବୁ, ସିଏ କରିଦେବୁ। ଆମେ ନର୍ମାଲି ଆମର ଖାଇବାକୁ କରିଥାନ୍ତୁ, ଆମେ ଯାଇଥାନ୍ତୁ। କଥା ହେଲା ସେତିକି ଥିଲା।
କେତେ ଜଣଙ୍କୁ ଆହତ, କେତେ ଜଣଙ୍କୁ ଆଟାକ୍ କରିଛନ୍ତି ସିଏ?
ସେ ଯାହା ବେଲେ 5-6 ଜଣଙ୍କୁ ଆଟାକ୍ କରିଛି, ତା ଦେହରୁ 2 ଜଣ ଆହତ ହେଇଛନ୍ତି।
ଏବେ ଖାରବେଳ ନଗର ଥାନାରେ ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଖାରବେଳ ନଗର ଥାନାରେ କାଲିଠୁ ଅଭିଯୋଗ କଲୁଣୁ। କାଲିଠୁ ଏଫଆଇଆର୍ ଫେଆଇଆର୍ ଦେଇକି ତା ନାଁରେ କେସ୍ ବି ଦିଆହେଲାଣି। ଆଉ କୁମାର ସ୍ୱାମୀ ନାଁରେ ଯେଉଁ କେସ୍ ଦିଆହେଇଛି, ତାଙ୍କ ଫ୍ୟାମିଲି ଉପରୁ କିଛି ଆକ୍ସନ୍ ନିଆ ହେଉନି କି ସେ କୁଆଡ଼େ ଗଲା, କ'ଣ କଲା, ତା ଉପରେ ବି କିଛି ଆକ୍ସନ୍ ଏବେ ଯାଏ ନିଆ ହେଇନି। ଆଦିତ୍ୟ ପ୍ରଧାନର କିଛି ତାଙ୍କ ମା ବାପାଙ୍କ ଆଣିକି ରଖିଛନ୍ତି ମୁଁ ଶୁଣିଛି, ମୁଁ ବି ଆଖିରେ ଦେଖିନି, ବାସ୍ ସେତିକି ଶୁଣିଛି ଯେ ସେ ଆଣିକି ରଖିଛନ୍ତି ବୋଲି।
ତାପରେ ମୁଁ ଏଟା ଚାହୁଁଛି ଯେ କାଲି ପୋଲିସ ଆମକୁ କହିଥିଲେ ଯେ 24 ଘଣ୍ଟା ଭିତରେ ଧରିଦେବେ ବୋଲି, ତ ଆଜି ଯାଏଁ କାହିଁ ଧରା ପଡ଼ୁନି? ସେଥିପାଇଁ ଆମେ ଥାନା ଘେରାଉ ଆଜି କରିଥିଲୁ। ତାପରେ
ଥାନା ସହିତ ଡିସିଓଙ୍କ ସହିତ ଆଲୋଚନା କଲେଣି, କ'ଣ ଘଟଣା ହେଇଛି?
ନା, ଏବେ ଯାଏଁ ସାର୍ ଦେଖା ଦେଇନାହାନ୍ତି କି କଥାବାର୍ତ୍ତା ହେଇନାହାନ୍ତି। ବାସ୍ ଆସିଥିଲେ ଥରେ, ସେ କହିଲେ ଯେ ଧରା ହବ, ଆମେ ଖୋଜୁଛୁ, ତଦନ୍ତରେ ଲଗେଇଛୁ, ବାସ୍ ଧରା ହବ। ଆମେ ସେଇ କଥା ପଚାରୁଛୁ, ଏତେ ସେ ତ ନର୍ମାଲି କୁଆଡ଼େ ଯାଇନଥିବ ନା, ଏଇ ଓଡ଼ିଶା ଭିତରେ ହିଁ ଥିବ ନା, କୋଉଠି କୋଉଠି ଗୋଟେ ତ କ'ଣ ଥିବ ନା।
ତ ଇଏ ଗୋଟେ ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ଚାଞ୍ଚଲ୍ୟ, ମାନେ ଆପଣ ଭୋଜି କରିବା ପାଇଁ ସେ ରାସ୍ତାରେ ଭୁଜାଲି ଖଣ୍ଡା ନେଇକି ବୁଲୁଛନ୍ତି, ସାଧାରଣ ଲୋକମାନେ ବି ଭୟଭୀତ ହେଉଥିବେ।
ଆଜ୍ଞା, ସାଧାରଣ ଲୋକ, ଆମେ ଯେତେବେଳେ ତାକୁ ଇଟା ପଥର ଧରିକି ଗୁଡ଼େଇଲୁ, ଲୋକ ତା ଆଗରେ ଯେଉଁମାନେ ଥିଲେ, ଆମେ ତ କହୁଛୁ ଭାଇ ଧର ଧର, ସେମାନେ ଦୌଡ଼ୁଛନ୍ତି। ଆଉ କିଏ ତା ସାମ୍ନାକୁ ଯିବ? ସେ ଗୋଟେ ଏଡ଼େ ବଡ଼ ଖଣ୍ଡାଟା ଧରିଛି, କିଏ ଦୌଡ଼ିବ? ତା ପାଖକୁ ଯିବାକୁ ବି ଡର ଲାଗୁଛି ଲୋକଙ୍କୁ। ଆମେ ବି କିଛି କରିପାରୁନୁ, କାହିଁକିନା ରାଜରାସ୍ତାରେ ଲୋକମାନେ ଏତେ ପବ୍ଲିକ ଯାଉଛନ୍ତି, କାହା ଦେହରେ ଇଟା ଫିଟା ବାଜିଯିବ କି କ'ଣ ହେଇଯିବ, ତ ଆମେ ବି କିଛି କରିପାରୁନୁ। ଦୌଡ଼ି ଦୌଡ଼ି ଡାଇରେକ୍ଟ ପଳେଇଲା ସେ ଆମର ରେଲବାଇ ଯେଉଁ ଇଏ ଅଛି ଅନ୍ଧ ସ୍କୁଲ ସେପଟକୁ, ସେ ଗୋଟେ କ୍ୱାର୍ଟର ଭିତରେ ପଶିଗଲା। କ୍ୱାର୍ଟର ଭିତରେ ପଶିବା ଭିତରେ ମୁଁ ତାକୁ ଗୋଟେ ଇଟା ମାରିଥିଲି, ତା ମୁହଁରେ ବାଜିଲା। କ'ଣ ହେଇଛି ମୁଁ ଜାଣିନି। ବାସ୍ ସେ ମୋ ଆଡ଼େ ଯେଉଁ ପଳେଇ ଆସିଲା, ମୋ ପାଖରେ ଆଉ କିଛି ନାହିଁ, ହାତରେ କିଛି ନାହିଁ, ଚୋଟ ପକେଇଦେବ ଭାବିକି ମୁଁ ଆଉ ଗୋଟେ ଇଟା ଗୋଟେଇଲା ବେଳକୁ ସେ ଆଉ ଗୋଟେ କ୍ୱାର୍ଟର ଭିତରେ ପଶିଗଲା। ସେଇଠୁ ସାର୍ ସେ ଡେଇଁକି କୁଆଡ଼େ ପଳେଇଲା, ଆଉ କିଛି ଧରା ଛୁଆଁ ମିଳିଲା ତାପରେ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ସେଇ ଘଟଣା, ଯେଉଁ ଘଟଣା 2025 ମସିହାର ଶେଷ ସପ୍ତାହରେ ଭୋଜି କରାଯାଉଥିଲା। ଭୋଜିରେ କାହିଁକି ମଦ ହେଲାନି, ସେଥିରେ ହେଇଥିଲା ବଚସା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀ ଭୁବନେଶ୍ୱରରେ ବୁଲିଥିଲା ଖଣ୍ଡା। ଇଏ ଆଜିକା ଘଟଣା ନୁହଁ, ପ୍ରତ୍ୟେକ ବର୍ଷ ବି ଏମିତି ଘଟଣା, ଚାଞ୍ଚଲ୍ୟକର ଘଟଣା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। କିନ୍ତୁ ୟାର ସତ୍ୟାସତ୍ୟ କ'ଣ ରହିଛି, ପୋଲିସ 24 ଘଣ୍ଟା ଅଭିଯୋଗ ହେବା ପରେ କ'ଣ ଇନଭେଷ୍ଟିଗେସନ୍ କରିଛି, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜଗନ୍ନାଥଙ୍କ ସହ ମୁଁ ଜ୍ୟୋତି ପଟ୍ଟନାୟକ, ଏଡୁବୁର୍ଷ ଲାଇଭ୍।